ହିଞ୍ଜିଳି ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ଆଜି ମଙ୍ଗଳବାର ଦିନ ହିଞ୍ଜିଳି ପଞ୍ଚାୟତ ସମିତିର ଏକ ସ୍ୱତନ୍ତ୍ର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱତନ୍ତ୍ର ବୈଠକରେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ବିଷୟରେ ଆଲୋଚନା ସହିତ ଗ୍ରାମାଞ୍ଚଳରେ ବିକାଶ ଉପରେ ଖସଡ଼ା ପ୍ରସ୍ତୁତ କରିବାକୁ ସରକାରଙ୍କ ପକ୍ଷରୁ କୁହାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ହିଞ୍ଜିଳି ବ୍ଲକ ଅଧ୍ୟକ୍ଷା ସରସ୍ୱତୀ ସେଠୀ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ହିଞ୍ଜିଳି ବିଧାୟକ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପ୍ରତିନିଧି ଏ ସୁଦର୍ଶନ, ଉପାଧ୍ୟକ୍ଷ ସୁନୀଲ ଗନ୍ତାୟତ, ବିଡିଓଙ୍କ ଦାୟିତ୍ୱରେ ଥିବା ଅତିରିକ୍ତ ବିଡିଓ ଅରୁଣ ପ୍ରଧାନ ଏବଂ ପୁରଞ୍ଜନ ଗନ୍ତା ମଞ୍ଚାସୀନ ଥିଲେ। ମଞ୍ଚାସୀନ ଅତିଥିମାନେ ସରକାରଙ୍କ ଆଭିମୁଖ୍ୟ ଏବଂ ତୃଣମୂଳ ସ୍ତରରେ ଗାଁର ବିକାଶ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ଓ ସଭ୍ୟା, ସରପଞ୍ଚ, ସମିତି ସଭ୍ୟମାନେ ଯୋଗଦେଇ ବିକଶିତ ଗାଁ ବିକଶିତ ଯୋଜନା ବିଷୟରେ ଆଲୋଚନା କରିଥିଲେ। ବ୍ଲକର ବିଡିଓ ଭାବେ ଅତିରିକ୍ତ ଦାୟିତ୍ୱ ନେଇଥିବା ବେଳେ ଅରୁଣ କୁମାର ପ୍ରଧାନ ପ୍ରଥମେ ଯୋଜନା ବିଷୟରେ ଧାରଣା ପ୍ରଦାନ କରିଥିଲେ। ସମସ୍ତ ସମିତି ସଭ୍ୟ ଓ ସଭ୍ୟା, ସରପଞ୍ଚ ଏବଂ ସ୍ଥାନୀୟ ବ୍ଲକର କର୍ମଚାରୀ ବୃନ୍ଦ ଆଜିର ସ୍ୱତନ୍ତ୍ର ସାଧାରଣ ବୈଠକରେ ଯୋଗଦେଇ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ଗ୍ରାମର ଉନ୍ନତି ପାଇଁ ସଂକଳ୍ପ ନେଇଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ରାଉତଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ଆଜି ଆମର ବିକଶିତ ଗାଁ ବିକଶିତ ଓଡ଼ିଶାର ପ୍ରୋଜେକ୍ଟ ରୂପାନ୍ତରିତ ହେଲା।
ରୁହନ୍ତୁ।
ଆମେ ଗ୍ରାମ ସଭା ମାଧ୍ୟମରେ ଯେଉଁ ପ୍ରୋଜେକ୍ଟ ଗୁଡ଼ାକୁ ରଖିଥିଲୁ, ସେଗୁଡ଼ାକ ଅନୁମୋଦନ କରାଗଲା। ଆଉ ଆମର ସାଥିରେ ଚାର୍ଜରେ ଥିବା ବିଡ଼ିଓ ସାର୍ ଆଉ ଆମର ସରପଞ୍ଚ ଭାଇମାନେ ମଧ୍ୟ ଆଉ ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍, ସମସ୍ତଙ୍କ ସମ୍ମୁଖରେ ପ୍ରୋଜେକ୍ଟ ଗୁଡ଼ିକ ଅନୁମୋଦନ କରାଗଲା। ଧନ୍ୟବାଦ, ଜୟ ଜଗନ୍ନାଥ।
ଆପଣ ପରିଚୟ?
ମୁଁ ବଡ଼ଖଣ୍ଡି ଗ୍ରାମ ପଞ୍ଚାୟତ ସମିତି ସଭ୍ୟ।
ବର୍ତ୍ତମାନ ଆଜି ଯେଉଁ ଆମର ସମିତି ଇଏରେ ବୈଠକ କ'ଣ ଥିଲା?
ଆଜି ଆମର ବିକଶିତ ଗାଁ ବିକଶିତ ଓଡ଼ିଶା ବିଷୟରେ ଆମର ସବୁ ପ୍ରୋଜେକ୍ଟ ଯାକ ସବୁ ଆମର ଫାଇନାଲ କରାଯାଇଛି।
ତା ଉପରେ ବର୍ତ୍ତମାନ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସାର୍, ଆମେ ପଞ୍ଚାୟତର ଡେଭଲପମେଣ୍ଟ ପାଇଁ ଆମେ ସବୁ ପ୍ରୋଜେକ୍ଟ ବି ଲେଖିକିରି ଦେଇଛୁ। ଯେଉଁ ଆମର 5 ବର୍ଷ ପାଇଁ, ଆଗାମୀ 5 ବର୍ଷ ପାଇଁ ଆମେ ପ୍ରୋଜେକ୍ଟ ଲେଖିକି ଦେଇଛୁ, ସେସବୁ ବିଷୟରେ ଆମେ ଆଜି ଆଲୋଚନା କଲୁ।
ଠିକ୍ ଅଛି, ଧନ୍ୟବାଦ।
ପ୍ରଥମେ ଆପଣ ପରିଚୟ ଦିଅନ୍ତୁ।
ବିକାଶ ସେଠୀ, ସରପଞ୍ଚ ଦାରୁଭଦ୍ରା। ଯେ ଆଜିର ଯେଉଁ ମୁଖ୍ୟ ଲକ୍ଷ୍ୟ ଥିଲା, ଆଜିର ଯେଉଁ ସାଧାରଣ ବୈଠକ ହେଇଥିଲା ଆମର, ଏଥିରେ ଥିଲା ବିକଶିତ ଗାଁ ବିକଶିତ ଓଡ଼ିଶା। ଯେହେତୁ ଆମର ଯିଏକି ଯଶସ୍ୱୀ ମାନ୍ୟ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ନିଜେ ଅଙ୍ଗେ ନିଭେଇଥିଲେ ଯେ ସରପଞ୍ଚ ଥିବା ସମୟରେ ଯଦି ପଞ୍ଚାୟତରେ ବିକାଶ ନ ହେବ, ତାହେଲେ ରାଜ୍ୟର ବିକାଶ ହୋଇପାରିବ ନାହିଁ। ତେଣୁ ବିକଶିତ ପ୍ରଥମେ ଗାଁ ହେବାକୁ ପଡ଼ିବ, ତାହେଲେ ଅଟୋମେଟିକାଲି ଓଡ଼ିଶାର ବିକାଶ ହୋଇପାରିବ। ତେଣୁ ବିକଶିତ ଗାଁ ବିକଶିତ ଓଡ଼ିଶା ଉପରେ ଆମେ ଆଜି ଯେଉଁ ପ୍ରୋଜେକ୍ଟ ଦେଇଥିଲୁ, ସେଇ ପ୍ରୋଜେକ୍ଟ ଗୁଡ଼ିକର ଆଜି ନିରୀକ୍ଷଣ କରାଗଲା, ଠିକ୍ ଅଛି କି ନାହିଁ। ବହୁତ ସୁନ୍ଦର ଭାବରେ ସଭା କାର୍ଯ୍ୟ ସରିଯାଇଛି।
ଧନ୍ୟବାଦ।
ସାର୍, ମୋ ନାଁ କୃଷ୍ଣଚନ୍ଦ୍ର ଭୋଳ, ଗ୍ରାମ ପଞ୍ଚାୟତ ନନ୍ଦୀପ ସରପଞ୍ଚ।
ଆଜି ସମିତି ବୈଠକ ଉପରେ କ'ଣ କହିବେ?
ଆଜି ସାଧାରଣ ବୈଠକ ଥିଲା ଆମର ପଞ୍ଚାୟତ ସମିତି ହିଞ୍ଜିଳିକାଟରେ। ଆଜି ବିକଶିତ ଗାଁ ବିକଶିତ ଓଡ଼ିଶା ଉପରେ ଆଲୋଚନା ଥିଲା। ଯେଉଁ ଏବେ ନୂଆ ସରକାର ଆସିଛନ୍ତି, ସେ ସରକାର ଗୋଟିଏ ପ୍ରୟାସ ଜାରି ରଖିଛନ୍ତି ଯେ 5 ବର୍ଷ ପାଇଁ ଆକ୍ସନ୍ ପ୍ଲାନ୍, ପ୍ରତି ପଞ୍ଚାୟତକୁ ହେଡ଼୍ ପିଛା ଗୋଟେ ମଣିଷ, ଗୋଟେ ହେଡ଼୍ ପିଛା 242, 40, 42 ଟଙ୍କା ଆଲାଉ କରିଛନ୍ତି ପ୍ରତିବର୍ଷ। ତା ଉପରେ ସରପଞ୍ଚ ଆଉ ସମିତି ସଭ୍ୟ ଏବଂ ସେ ଗାଁର ବୟୋଜ୍ୟେଷ୍ଠ ଲୋକ ବା ଭଦ୍ର ଲୋକମାନଙ୍କୁ ନେଇକି ସେ ଗାଁରେ କ'ଣ ଆବଶ୍ୟକ ଅଛି, ତା ଉପରେ ପ୍ଲାନ୍ କରିକି ଦେଲା ପରେ ଏଇଠି ଅନୁମୋଦନ ହେବ। ଏଇଠି ଅନୁମୋଦନ କଲା ପରେ ଆମର ଡିଷ୍ଟ୍ରିକ୍ଟ ପଠାବ। ଡିଷ୍ଟ୍ରିକ୍ଟ ପଠାଇଲା ପରେ ସେଇଠୁ ଆପ୍ରୁଭାଲ୍ ଆସିଲା ପରେ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ତାପରେ ଆଲୋଚନା ଥିଲା, ସୁଚାରୁ ରୂପେ ଆଜି ପରିଚାଳନା ଆମର ସମିତି ବୈଠକରେ ହେଲା।
କ'ଣ କହିବେ, ଯେଉଁଟାକି ବିକଶିତ ଓଡ଼ିଶା ଯେଉଁ ଗାଁ ଯେଉଁ ଯୋଜନା ଚାଲିଛି, ପୂର୍ବରୁ ଗୋଟେ ନବୀନ ଓଡ଼ିଶା ନବୀନ ଆମ ଓଡ଼ିଶା ଥିଲା, କିନ୍ତୁ ସେଥିରେ କିଛି କାମ ବି ହେଇଥିଲା, ଲୋକଙ୍କୁ ପଇସା ମଧ୍ୟ ମିଳିଥିଲା, ଅର୍ଥ ମାନେ ଯେଉଁ ସେଇଟା କ'ଣ କହିବେ?
ସେଇଟା ଯୋଉ ଆମେ ଆମେ ତ ସେଠି ଜାଣୁଛୁ ଯେ ଆମ ଓଡ଼ିଶା ନବୀନ ଓଡ଼ିଶାରେ 50 ଲକ୍ଷ ପ୍ରତି ପଞ୍ଚାୟତକୁ ଆସିଥିଲା। ସେତେବେଳେ ମଣିଷ ମୁଣ୍ଡ ପିଛା ଗଣତି ହେଇନଥିଲା। ଯେତେ ପଞ୍ଚାୟତ ସେତେ 50 ଲକ୍ଷ ଆସିଥିଲା। ତାପରେ ପ୍ରୋଜେକ୍ଟ ତିଆରି ହେଇଥିଲା, କାମ ବି କେତେ ହେଇପାରିଛି, ଯିଏ ନ କରିପାରିଛି ସେ ପଇସା ରିଟର୍ନ ଯାଇଛି ହାରି। ଏବେ ଯାହା ଆସିଛି, ମଣିଷ ମୁଣ୍ଡ ପିଛା 240 ଟଙ୍କା ପ୍ରତି, ଯେତେ ପପୁଲେସନ୍ ସେତେ ଅନୁସାରେ ପଇସା ଆଲାଉ ହେଇଛି। ଆମ ପଞ୍ଚାୟତ ଛୋଟ ପଞ୍ଚାୟତ, ଛୋଟ କମ୍ ପଇସା, ଯିଏ ଅଧିକ ବଡ଼ ପଞ୍ଚାୟତ ବଡ଼ ବହୁତ ପଇସା, ସେ ଅନୁସାରେ ପ୍ରୋଜେକ୍ଟ ତିଆରି କରିକି ଦେବା ପାଇଁ ପ୍ଲାନ୍ ତିଆରି ହେଇଛି।
ମାନେ ଏ ଯୋଜନାଠୁ ପୂର୍ବ ଯୋଜନାଠୁ ବର୍ତ୍ତମାନ ଯୋଜନାଠୁ ଠିକ୍ ଅଛି।
ପୂର୍ବ ଯୋଜନାଟା ଭଲ ଅଛି ମୁଁ ଭାବୁଛି। ପ୍ରତି ପଞ୍ଚାୟତରେ 50 ଲକ୍ଷ ଟଙ୍କା ଆସିଥିଲା। ଏବେ 240 ଟଙ୍କା ଆମ ଗାଁକୁ ଆମର 2011 ବେସ୍ରେ, 2011 ବେସ୍ରେ 3812 ପପୁଲେସନ୍ ଅଛି, କିନ୍ତୁ ଏବେ 2025 ହେଲାଣି, ଆମର 2200, 1200, 1300 ପପୁଲେସନ୍ ବଢ଼ିଲାଣି, କିନ୍ତୁ ଏବର ଅନୁସାରେ ପଇସା ଆମକୁ ଆଲାଉ ହେଲା ନାହିଁ। ଆଉ 2011 ବେସ୍ରେ ପଇସା ଆଲାଉ ହେଲା, ତାହେଲେ ଉନ୍ନତି କେମିତି ହେଲା? ଆଗରୁ ତ ଗୋଟେ ପଞ୍ଚାୟତ ପିଛା 50 ଲକ୍ଷ ଆସିଥିଲା, ସେ ଭଲ, ସେ ପ୍ରୋଜେକ୍ଟ ଭଲ ଥିଲା। ଏ ପ୍ରୋଜେକ୍ଟ କେତେ ଆମେ ଖୁସି ଲାଗୁନି ଆମକୁ।
ଆମେ ଶୁଣିବାକୁ ପାଉଥିଲୁ ଯେ କିଛି ଲୋକଙ୍କର ପଇସା ମଧ୍ୟ ରହିଯାଇଛି।
କିଛି ଲୋକର ପଇସା ରହିନି। ଯେଉଁ ପଇସା ଆମ ଯେଉଁ ନବୀନ ବାବୁଙ୍କର ସରକାର ସମୟରେ ଯାହା ଦେଇଥିଲେ, ବିକଶିତ ଗାଁ ବିକଶିତ ଓଡ଼ିଶା, ନବୀନ ଓଡ଼ିଶା ଯେଉଁ ଦେଇଥିଲେ, ସେ ପୁରା ଡାଇରେକ୍ଟ ପ୍ରଥମ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦେଇଥିଲେ। ଏବେ ଟଙ୍କାଟା ଆସିନି କିଛି ନା, ଖାଲି ପ୍ରୋଜେକ୍ଟ ଦିଅ ବୋଲି କୁହାହେଉଛି।
ଟଙ୍କା
ସେ ସମୟରେ ଟଙ୍କା ଆସିଥିଲା, ସେ ସମୟରେ ଟଙ୍କା ଆସି 50 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଗୋଟେ ବର୍ଷ ପାଇଁ ବୋଲି ଦିଆହେଇଥିଲା। ଗୋଟେ ବର୍ଷ ଦିଆଗଲା। ଯେତିକି ପଇସା ଆସିଥିଲା, ସେ ପଇସାରେ ଯେଉଁ ଆପଣମାନେ କହୁଛନ୍ତି ତ ନିଆଁଟି ଅଛି, କିଛି ପ୍ରୋଜେକ୍ଟର ପଇସା ମିଳୁନି। ଯେଉଁ ପ୍ରୋଜେକ୍ଟ କି ଆମେ ଯେଉଁ ନାଚ ଗୀତ ମାଧ୍ୟମରେ ଯେଉଁ ସଭା ସମିତି କରାଗଲା, ତାକୁ ଯେଉଁ ବସ୍ଟା ନୂଆ ନୂଆ କରାଗଲା, ସେୟାକୁ ସେ ପ୍ରୋଜେକ୍ଟରୁ ବାଦ ଦେଇକି ନୂଆ ପ୍ରୋଜେକ୍ଟ ଦିଆଗଲା। ଯେଉଁ ଅର୍ଥ ସେ ଦେହରେ ଖର୍ଚ୍ଚ ହେଇଗଲା। ସେମାନେ ଯେ ଗଭର୍ଣ୍ଣମେଣ୍ଟ କହିଥିଲା ତମେ ତା ଖର୍ଚ୍ଚ କର, ତମକୁ ପୁଣି ଆମେ ଦେଉଛୁ ବୋଲି, ସେ ପଇସା ହେଇନି। ସେ ପାଇଁ ଚିଠି କରୁଛନ୍ତି। ସେ ପଇସା ପୁଣି ଆସିଲେ ଯେଉଁ ଯେଉଁ ଖଣ୍ଡିଆ କାମ କରୁଛନ୍ତି, ଯେଉଁମାନେ ବକେୟା ଅଛନ୍ତି, ସେମାନେ ବି ପଇସା ପାଇବେ।